ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ସମସ୍ତଙ୍କୁ ଏମ୍ ଏ ପ୍ରଡକ୍ସନ୍ ତରଫରୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ମୁଁ ମୀନାକ୍ଷୀ ମିଶ୍ର ଆଜି ଆସି ପହଞ୍ଚିଛି ଆମର ଝୁମୁକା ପ୍ରକଳ୍ପରେ। ଏହା ହେଉଛି ଭୁବନେଶ୍ୱର ଠାରୁ 17 କିଲୋମିଟର ଦୂରରେ ଏବଂ କଣ୍ଟାବାଡ଼ ଠାରୁ 5 କିଲୋମିଟର ଦୂରରେ। ଆଉ ଆସନ୍ତୁ ତାର ସୌନ୍ଦର୍ଯ୍ୟକୁ ପରଖିବା ଏବଂ ତାର ପ୍ରକୃତିରେ ହସି ଉଠିବା ଏବଂ ନାଚି କୁଦି ଦେଖିବା ଆମର ଝୁମୁକା ପ୍ରକଳ୍ପ। ଆରେ ଆରେ, ରହିଗଲେ କି? ଆସନ୍ତୁ ମୋ ସାଙ୍ଗରେ ଦେଖିବେ ଝୁମୁକା ପ୍ରକଳ୍ପ। ବର୍ତ୍ତମାନ ପହଞ୍ଚି ଯାଇଛି ମୁଁ ଝୁମୁକା ପ୍ରକଳ୍ପରେ ଏବଂ ଦେଖ, ପୁରା ବିଶାଳ ଜଳରାଶି ଏବଂ ଚାରିପଟେ ତାର ପାହାଡ଼ ଘେରି ରହିଛି ଏବଂ ଗଛରେ ପୁରା ବୃକ୍ଷରେ ଭର୍ତ୍ତି ରହିଛି ସବୁଜ କ୍ଷେତରେ। ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ଆଉ ମୋତେ ତ ବହୁତ ମଜା ଲାଗୁଛି ଏବଂ ଆପଣଙ୍କୁ ମଧ୍ୟ ଭଲ ଲାଗିବ ବୋଲି ଆଶା ରଖୁଛି ଏବଂ ବହୁତ ବଢ଼ିଆ ହେଇଛି ଭ୍ୟୁ। ୱାଓ! ଏଠାକାର ଜଳରାଶି, ଏଠାକାର ଯେଉଁ ପର୍ବତ ଚାରିପଟେ ଘେରି ରହିଛି ଏବଂ ସବୁଜିମା ପ୍ରକୃତିର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହେଇଛି ଏବଂ ବହୁତ ନିଆରା, ବହୁତ ସୁନ୍ଦର ଲାଗୁଛି। ଆସନ୍ତୁ ବୁଲିବା ଆମର ଝୁମୁକା ପ୍ରକଳ୍ପ। ବହୁତ ସୁନ୍ଦର ଗୋଟେ ରାସ୍ତା କରାହେଇଛି, ବନ୍ଧ କରାହେଇଛି ଆଉ ବିଶାଳ ଜଳରାଶିକୁ ଭାଗ କରାହେଇଛି ଏବଂ ଏଇ ସନ୍ଧ୍ୟା ସମୟରେ ଆସିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ପବନ, ସୁଲସୁଲିଆ ପବନ ସହିତ ଜଳରାଶିର ଥଣ୍ଡା ପବନଟା ବହୁତ ଭଲ ଲାଗିବ ଏବଂ ତାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ସବୁଜିମା ଅଛି, ପାହାଡ଼ରେ ପୁରା ସବୁଜିମା ଗଛ ଭରି ରହିଛି, ତାର ସୌନ୍ଦର୍ଯ୍ୟ ନିଆରା ଏବଂ ଦ୍ୱିଗୁଣିତ କରୁଛି ସମସ୍ତଙ୍କୁ। ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ ଥରେ ଝୁମୁକା ପ୍ରକଳ୍ପକୁ ଏବଂ ନିଶ୍ଚୟ ବୁଲି ଯାଆନ୍ତୁ। ପାହାଡ଼ ପର୍ବତ ଘେରା ଜଳରାଶି ସୌନ୍ଦର୍ଯ୍ୟର ବିକଶିତ ହେଉଛି ଏବଂ ଏଇ ରାସ୍ତାଟା ଲାଗିଛି ପୁରା ପାହାଡ଼କୁ ଏବଂ ପୁରା ଗଛର ପ୍ରକୃତିକୁ ଦେଖନ୍ତୁ, କେତେ ସୁନ୍ଦର ଭାବେ ପ୍ରକୃତି ଆମ ଏଠି ହସି ଉଠୁଛି ଏବଂ ବିଶାଳ ଜଳରାଶି ସହିତ ପ୍ରକୃତିକୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ନିଆରା ପଦକ୍ଷେପ ଆଉ ବହୁତ ବଢ଼ିଆ ଭାବରେ ଏଇଟା ମାନେ ତିଆରି ହେଇଛି ଆଉ ବହୁତ ଭଲ ଲାଗୁଛି। ବର୍ଷା, ପାହାଡ଼ ସବୁ ପାଣି ପୁରା ସୁନ୍ଦର, ବର୍ଷା ରାଣୀ ଝରୁଛି, ବହୁତ ସୁନ୍ଦର ଲାଗୁଛି ଏବଂ ତାଙ୍କ ଭିଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଝୁମୁକା ପ୍ରକଳ୍ପ ଦେଖିଲେ ଏବଂ ତାର ଜଳରାଶି ଦେଖିଲେ ଏବଂ ସୁନ୍ଦର ବନାନୀ ଦେଖିଲେ, ପାହାଡ଼ ଦେଖିଲେ ଏବଂ ଟିକେ ଆଗକୁ ଆସିଲା ପରେ ସେଇ ରାସ୍ତାରେ ସୁନ୍ଦର ମନ୍ଦିରଟିଏ ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ ବୁଲିବା ମନ୍ଦିରଟି। ସେଇପଟେ ଆସିଲା ପରେ ଉପରକୁ ପାହାଡ଼ ଉପରେ ମାଙ୍କ ମନ୍ଦିର। ଝୁମୁକା ପ୍ରକଳ୍ପ ଦେଖିବା ସଙ୍ଗେ ସଙ୍ଗେ ଆମେ ମାଆଙ୍କ ଦର୍ଶନ ବହୁତ ମନ ଛୁଇଁଦେଲା ଏବଂ ଭକ୍ତିର ଭାବ ମଧ୍ୟ ଆସିଗଲା। ବହୁତ ଏତେ ସୁନ୍ଦର ପ୍ରକୃତିର ସୌନ୍ଦର୍ଯ୍ୟ ସହିତ ମାଆଙ୍କ ଦର୍ଶନ ବହୁତ ଭଲ ଲାଗିଲା। ଆସନ୍ତୁ ତାହେଲେ ବୁଲିବା ଝୁମୁକା ପ୍ରକଳ୍ପ। ଆମେ ତ ଝୁମୁକା ପ୍ରକଳ୍ପରେ ବର୍ତ୍ତମାନ ଅଛୁ। ଆଉ ମୁଁ ତ ସବୁଆଡ଼େ ବୁଲିଲି, ଆପଣଙ୍କୁ ଦେଖେଇଲି। ମୋ ସାଥିରେ ଏବେ ଅଛନ୍ତି ଦୁଇ ଜଣ, ମାନେ ସେମାନେ ବି ଆସିଥିଲେ ବୁଲିବା ପାଇଁ। ତାଙ୍କୁ କିପରି ଲାଗିଲା ଆସନ୍ତୁ ପଚାରିକି ବୁଝିବା। କେମିତି ଲାଗିଲା ପ୍ରକଳ୍ପ ଦେଖିକି ତମକୁ?
ଭଲ ଲାଗିଲା। ଏଇଟା ସହରଠାରୁ ଅନତି ଦୂରରେ ଅବସ୍ଥିତ, ବେଶୀ ଦୂର ବାଟ ନୁହେଁ।
ଏଠି ଆସିଲେ ଆପଣ ଅନେକ ପରିବାର ଧରିକି ରିଲାକ୍ସ କରିପାରିବେ, ଅନେକ ନେଚର ସହିତ କିଛି ସମୟ ଦେଇପାରିବେ, ଅନେକ କିଛି ଶିଖିବେ ଏବଂ ଏଇ ଯେଉଁ ଅଭିଜ୍ଞତାକୁ ଅନ୍ୟ ସାଥିରେ ଯାଇକି ସେୟାର କଲେ ଏଇ ଜ୍ଞାନଟି ସେମାନେ ମଧ୍ୟ ଉପକୃତ ହେବେ। ଆସିକି ଦେଖିବେ ଜାଗାର ମାହାତ୍ମ୍ୟ ମଧ୍ୟ। ମାହାତ୍ମ୍ୟ ତ ଏଇଟା ପୌରାଣିକ ଜାଗା ତ ନୁହେଁ, କିନ୍ତୁ ପ୍ରାକୃତିକ ଶୋଭା ଏହାର ଅବର୍ଣ୍ଣନୀୟ।
ବହୁତ ଧନ୍ୟବାଦ। ତାଙ୍କର ସହଧର୍ମିଣୀ ଅଛନ୍ତି, ଆମେ ପଚାରି ବୁଝିବା। ଆସନ୍ତୁ, କେମିତି ଲାଗିଲା ତୁମକୁ ଏଇ ଯେଉଁ ଆମର ଝୁମୁକା ପ୍ରକଳ୍ପ ଆସିକି ତାର ଯେଉଁ ସୌନ୍ଦର୍ଯ୍ୟ ଦେଖିକି?
ବହୁତ ଭଲ ଲାଗିଲା ଆସିକି ଏଠି। ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଉଛି ଏଠିକି ଆସିଲେ। ବହୁତ ଭଲ ଲାଗିଲା।
ଭଲ ଲାଗିଲା। ଆଉ ଥରେ ଆସିବାକୁ ଚେଷ୍ଟା କରିବ ଆଉ ସାଙ୍ଗମାନଙ୍କୁ ମଧ୍ୟ?
ନିଶ୍ଚିନ୍ତ ନିଶ୍ଚିନ୍ତ।
ସାଙ୍ଗମାନଙ୍କୁ କ'ଣ କହିବ, ସମସ୍ତେ ଆସି ବୁଲି?
ସମସ୍ତେ ଆସନ୍ତୁ ଏଠିକି, ବୁଲିକି ଯାଆନ୍ତୁ, ଭଲ ଲାଗିବ।
ବହୁତ ବଢ଼ିଆ ଲାଗିଛି ସେମାନଙ୍କୁ, ମୋତେ ତ ବହୁତ ଭଲ ଲାଗିଲା ଆଉ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ନିଶ୍ଚୟ ଆସନ୍ତୁ ଏବଂ ଦେଖିଯାଆନ୍ତୁ ଆମର ଝୁମୁକା ପ୍ରକଳ୍ପ। ଏଠି ଝୁମୁକା ପ୍ରକଳ୍ପ ଦେଖିବା ସଙ୍ଗେ ସଙ୍ଗେ ମାଆଙ୍କ ଦର୍ଶନ କରିପାରିବେ ଏବଂ ଆପଣ ମାଆଙ୍କ ଦର୍ଶନ କରିସାରିଲା ପରେ ମଧ୍ୟ ଆପଣ ଏନ୍ଜୟ କରିପାରିବେ, ଭୋଜି କରିପାରିବେ ଏବଂ ଆମର ପ୍ରକଳ୍ପରେ ବା ଜଳରେ ଗାଧେଇ ପାରିବେ ଯେଉଁ ଅଛି, ଆଉ ଭୋଜି କରିକି ଆପଣ ଖାଇପାରିବେ। ବହୁତ ସୁନ୍ଦର ଜାଗାଟିଏ ଏବଂ ସବୁ ଆପଣଙ୍କର ଫୁଲଫିଲ୍ ହେବ। ଆଉ ପ୍ରକୃତି ତ ର ଶୋଭା ତ ପୁରା ଚାରିଆଡ଼େ ଖେଦି ଯାଇଛି, ବା ଯାହାକି ମାନେ ବହୁତ ସୁନ୍ଦର, ମାନେ ନିଆରା ପ୍ରକୃତିର ଦୃଶ୍ୟ, ତାର ଅବର୍ଣ୍ଣନୀୟ, ବର୍ଣ୍ଣନା କରିପାରିବିନି ମୁଁ। ଆଉ ତେଣୁ ବହୁତ ସୁନ୍ଦର ଲାଗିବ, ଆପଣ ଦେଖିପାରୁଥିବେ। ଆଉ ସବୁଆଡ଼ିକି ରାସ୍ତା ମଧ୍ୟ ପିଚୁ ଅଛି ଆଉ ଭଲ ରାସ୍ତା ଅଛି, ଗାଡ଼ି ମଧ୍ୟ ଆସିପାରୁଛି ଭିତରକୁ। ନିଶ୍ଚୟ ଆସନ୍ତୁ, ବୁଲି ଦେଖ ଯାଆନ୍ତୁ ଆପଣ ଆମର ଝୁମୁକା ପ୍ରକଳ୍ପ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।